ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନଳିନ ଦତ୍ତ। ଆଜି ଆପଣମାନଙ୍କୁ କିଛି ଶୁଣିବା ପାଇଁ ଚାହୁଁଛି, ଯେଉଁଟାକି ଆମର ଓଡ଼ିଆ ଦାଦନ ଶ୍ରମିକମାନଙ୍କ ବିଷୟରେ। ମାନେ ଆମେ ଯେଉଁ ଦୂର ରାଜ୍ୟରେ ଆସି ଆମେ ଯେଉଁ ବାହାରେ କାମ କରୁଛୁ, ମୁଁ ବି ଜଣେ ଦାଦନ ଶ୍ରମିକ। ତ ଆଜି ମୁଁ କିଛି ଆପଣମାନଙ୍କୁ ଦାଦନ ଶ୍ରମିକ ବିଷୟରେ ଗୋଟେ ଛୋଟ କବିତାଟି ନେଇ ଆସିଛି, ଶୁଣନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଥାପି ମୋ ଓଡ଼ିଶା ହସୁଛି, ତଥାପି ମୋ ଓଡ଼ିଶା ହସୁଛି, ଏଠି ଓଡ଼ିଶା ଗରିବ ବୋଲି କିଏ କହୁଛି? କାରଣ ଗାଁ ପୁଅ ଆଜି ଦୂର ରାଜ୍ୟରେ ଦାଦନ ଶ୍ରମିକ ସାଜିଛି। ତଥାପି ମୋ ଓଡ଼ିଶା ହସୁଛି, ଏଠି ଓଡ଼ିଶା ଗରିବ ବୋଲି କିଏ କହୁଛି? ଏଠି ସରକାର ନିଦରେ ଶୋଇଛି, ଏଠି ସରକାର ନିଦରେ ଶୋଇଛି, ବୁଢ଼ା ବାପା ମା' ନିଦ ବାଉଳାରେ ପୁଅ ପୁଅ ହୋଇ ଖୋଜୁଛି। ତଥାପି ମୋ ଓଡ଼ିଶା ହସୁଛି, ଏଠି ଓଡ଼ିଶା ଗରିବ ବୋଲି କିଏ କହୁଛି? ଶାଶୁ ଘରେ ଝିଅ, ବିଦେଶରେ ପୁଅ, ଶାଶୁ ଘରେ ଝିଅ, ବିଦେଶରେ ପୁଅ, ଏକଥା କି ଭାଇ ନୂଆ? ଶାଶୁ ଘରେ ଝିଅ, ବିଦେଶରେ ପୁଅ, ଏକଥା କି ଭାଇ ନୂଆ? ଦାଦନ ଶ୍ରମିକର ଦୁଃଖ କେ ବୁଝଇ ଘରେ କାନ୍ଦୁଥାଏ ମା। ମା ମନ ସେ ତ ଜମା ବୁଝେ ନାହିଁ, ଆଖିର ଲୁହରେ ହସୁଛି। ମା ମନ ସେ ତ ଜମା ବୁଝେ ନାହିଁ, ଆଖିର ଲୁହରେ ହସୁଛି। ପୁଅ କଥା ତାର ମନେ ପଡ଼ିଗଲେ ଭିଡ଼ିଓ କଲ୍ କରୁଛି। ତଥାପି ମୋ ଓଡ଼ିଶା ହସୁଛି, ଏଠି ଓଡ଼ିଶା ଗରିବ ବୋଲି କିଏ କହୁଛି? ବରଷକୁ ଥରେ ଗାଁକୁ ଆସଇ, ବରଷକୁ ଥରେ ଗାଁକୁ ଆସଇ ମା ତାର ଚାହିଁ ବସିଛି। କେଇଟା ଦିନରେ, କେଇଟା ଦିନରେ ଛୁଟି ସରିଯାଏ, ଓଲଟା ସେଦିନ ଗଣୁଛି। ତଥାପି ମୋ ଓଡ଼ିଶା ହସୁଛି, ଓଡ଼ିଶା ଗରିବ ବୋଲି କିଏ କହୁଛି? କାରଣ ଗାଁ ପୁଅ ଆଜି ଦୂର ରାଜ୍ୟରେ ଦାଦନ ଶ୍ରମିକ ସାଜିଛି। ଜୟ ଜଗନ୍ନାଥ, ଧନ୍ୟବାଦ।